କଣ କରୁଥିଲ ଏତେ ସମୟ? କେତେ ଘଣ୍ଟା ହେଲାଣି ମୁଁ ଛିଡା ହେଇଛି ଏଠି।
ଆରେ, ହାତ ଧୋଇକି ତ ପୁଣି ଆସିବି, ବାସନ ଧୋଉଥିଲି ପରା। ହଉ, ଆସ।
ପାଣି ଗ୍ଲାସ ଟିକେ ଆଣିଦବ?
ନିଅ ପାଣି। ଖାଇବାକୁ ବାଢିଦେବି, ଖାଇବ?
ଅଫିସରେ ଆଜି ପାର୍ଟି ଥିଲା ତ ଖାଇଦେଇକି ଆସିଛି, ଆଉ ଖାଇବିନି ଆଉ।
ଆରେ, ଅଫିସରେ ପାର୍ଟି ଥିଲା, ମତେ କହିଦେଲେନି, ମୁଁ ଏତେ ରୋଷେଇ କରିବା ପାଇଁ ବେକାର ରଖିଲି, ନଷ୍ଟ ହେଇଯିବ ନା।
ନଷ୍ଟ କାଇଁ ହବ? ଫ୍ରିଜରେ ରଖିଦିଅ, କାଲି ଖାଇଦବ। ଟାୟାର୍ଡ ହେଇଯାଇଛି, ଯାଉଛି ଟିକେ ରେଷ୍ଟ ନେବି।
ଆରେ, ମତେ କହିବାକୁ ଭୁଲି ଯାଇଛି, ତମେ କଣ ପାର୍ସଲ ମଗେଇଥିଲ, ଆସିଥିଲା, ମୁଁ ତାକୁ ଥୋଇ ଦେଇଛି ଗଡରେଜରେ।
ହଁ, ମୁଁ ଗୋଟେ ଶାଢୀ ମଗେଇଥିଲି ତ, ଗଡରେଜରେ ଅଛି ତ।
ଆରେ, ତମେ ଏଇ 8 ଦିନ ହବ ଗୋଟେ ଶାଢୀ ମଗେଇଥିଲ ଟି, ପୁଣି ମଗେଇଛ?
ଆଚ୍ଛା ହଉ, ତାହେଲେ ଏ ଶାଢୀଟା ମୁଁ ରିଟର୍ନ କରିଦଉଛି, ତମେ ଗୋଟେ ଶାଢୀ ମତେ କିଣିକି ଦବ, ହେଲା?
ଆରେ, ମୁଁ ସେ କଥା କହୁନାହିଁ, ତମେ ଏଇ 8 ଦିନ ହବ କିଣିଥିଲ ବୋଲି ମୁଁ କହିଲି।
ମୋ ଦରମା ପଇସାରେ ମୁଁ କିଣୁଛି, ତମର କଣ ପ୍ରୋବ୍ଲେମ? ମୁଁ ଗୋଟେ କିଣେ, ଦିଟା କିଣେ, ଚାରିଟା କିଣେ, ଯାହା ବି କିଣେ, ମୋ ପଇସାରେ କିଣୁଛି ନା।
ମୁଁ କହୁଥିଲି କଣ, ଆମକୁ ବର୍ତ୍ତମାନ ଆଡଜଷ୍ଟ କରି ଚଳେଇବାକୁ ପଡିବ ଯେପର୍ଯ୍ୟନ୍ତ ମୋର ଚାକିରି ନ ମିଳିଛି।
ମତେ ତ ଗୋଟେ ଶାଢୀ କିଣିକି ଦେଇପାରିବନି, ଯଦି ମୁଁ ମୋ ପଇସାରେ କିଣିଲି ତମର କଣ ଅସୁବିଧା ହଉଛି? ଆଁ? ସବୁଥିରେ ଅଭିଯୋଗ କରୁଛନ୍ତି, ତାକୁ କିଣିନା, ତାକୁ କିଣିନା, ସବୁ କିଛି କିଣିନା ତୁ।
ଆଚ୍ଛା ବାବା, ସରି, ତମେ ତମ କିଣ ତମ ପଇସାରେ, ମୋର କିଛି କହିବାର ନାହିଁ।
ଏଇଟା ଶୁଣନ୍ତୁ, ଏଇଟା ମୁହଁ ଟିକେ ବଇଛୁ, କଣ ହେଇଛି ତୋର?
ନାଇଁ ଭାଇ, କିଛି ନାହିଁ। 6 ମାସ ହେଲାଣି ଚାକିରି ନାହିଁ, ଆଉ ବେରୋଜଗାର ବର୍ତ୍ତମାନ ମୁଁ ହେଇଯାଇଛି। ଘରେ ଏକୁଟିଆ ସ୍ତ୍ରୀ ରୋଜଗାର କରୁଛି, ସେଇଥିରେ ଘର ଚଳୁଛି। ଆମ ଦି ଜଣ ଭିତରେ ଟିକେ ପାଟିତୁଣ୍ଡ ହେଇଯାଉଛି, ମନ ଭଲ ଲାଗୁନି, ଘରେ ଯିବାକୁ ଇଚ୍ଛା ହଉନି, ଆଉ ଇଚ୍ଛା ହଉଛି ବାହାରେ ବାହାରେ ବୁଲିକି କୁଆଡେ ପଳେଇ ଯିବା ପାଇଁ। ଚାକିରି ଏଠି ଖୋଜି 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 6 ମାସ ହେଲାଣି, ଗୋଟେ ଭଲ ଚାକିରିଟା ହିଁ ମିଳୁନି।
ମୁଁ ତ କେବେ ତମକୁ ଛାଡିକି ଯିବିନି, ମୁଁ ତମ ପାଖରେ ସବୁଦିନ ଏମିତି ରହିଥିବି।
ରିଙ୍କି।
କଣ ହେଲା?
500 ଟଙ୍କା ଦବ? ଆଜି ଇଣ୍ଟରଭ୍ୟୁ ଅଛି ଯିବା ପାଇଁ, ଗାଡ଼ିରେ ତେଲ ପକେଇବି, ଗାଡ଼ିରେ ତେଲ ନାହିଁ।
ତମ ଜବ୍ କରିବା ଥାଉ, ତମେ ଘରେ ରହିକି ରୋଷେଇ ବାସ କର, ସେଇଠି ତମ ପାଇଁ ଠିକ।
ଆରେ, ଏମିତି କଣ କହୁଛ? ଟିକେ ସମ୍ମାନ ଦେଇ କଥା ହୁଅ। ମୁଁ ତମ ସ୍ୱାମୀଟି, ସ୍ୱାମୀ କେମିତି କଥାବାର୍ତ୍ତା କରିବା ଜାଣିନ?
ଆରେ, ସେଇ ସ୍ୱାମୀକି ସମ୍ମାନ ଦିଏ ଯେ ଯୋଉ ସ୍ୱାମୀ ଦି ପଇସା ରୋଜଗାର କରି ଘରକୁ ଆଣେ। ତମେ ତ 6 ମାସ ହେଲାଣି ଘରେ ବସିଛ।
ତମେ ସେଇ ସ୍ତ୍ରୀଟି ଦିନେ କହୁଥିଲ ମୁଁ ତମ ସାଥ ଦେବି, ଆଉ ଆଜି ହଠାତ୍ ଏମିତି ଚେଞ୍ଜ ହବାର ମାନେ କଣ?
ମୋରି ପଇସାରେ ତ ସବୁ ଘର ଖର୍ଚ୍ଚ ହଉଛି, ତମେ କାହିଁ ଜାଣିପାରିବ ଯେ? ତମେ ତ ଘରେ ରହିଲ, ତମର ଖାଲି ଖର୍ଚ୍ଚ ଦରକାର, ଆଉ ସେ ଚିନ୍ତା ନାହିଁ ପଇସାଟା କୋଉଠୁ ଆସୁଛି, ଚିନ୍ତା ନାହିଁ।
ଖର୍ଚ୍ଚ କରିବା ପଇସା ମାଗୁଛି? ମୁଁ ଜବ୍ ଖୋଜିବାକୁ ଯିବି ପରା, ଇଣ୍ଟରଭ୍ୟୁ ଅଛି, ମୁଁ ସେଥିଲାଗି ପଇସା ମାଗୁଛି। ଦବ ତାହେଲେ ଠିକ ଅଛି, ଆଉ ମୁଁ ଯିବିନି, ଆଉ କଣ କରିବି, ମୁଁ ଘରେ ବସିବି ଆଉ।
ମୁଁ ତମ ସାଙ୍ଗରେ ଝଗଡା କରିପାରିବିନି, ମୋର ଅଫିସ ଯିବା ଲେଟ୍ ହଉଛି। ନିଆ ପଇସା, ମୁଁ ଯାଉଛି।
500 ଦେଇଛ ନା ଅଧିକା ଦେଇଛ? ହଉ, 500 ଟଙ୍କା ଅଛି। ସାର୍, ଦେଖା ଦରକାର।
ତମେ ଏଇ କାମ କାଢିଲ ତ ଆମର।
ଭାଇ, ଜବ୍ ମୋର ନିହାତି ଦରକାର। ନମସ୍କାର ସାର୍, ମୁଁ ଇଣ୍ଟରଭ୍ୟୁ ପାଇଁ ଆସିଥିଲି, ଏଠି ଭ୍ୟାକେନ୍ସି ଅଛି ବୋଲି ମତେ ମହେଶ ସାର୍ କହିଥିଲେ।
ବସ ବସ।
କଣ କାମ ଜାଣିଛ?
ସାର୍, ମୁଁ ଆକ୍ଚୁଆଲି ଆଗରୁ ଫାଇନାନ୍ସ ସେକ୍ଟରରେ ଥିଲି। ତ ବର୍ତ୍ତମାନ ମୋର ଟିକେ ପ୍ରୋବ୍ଲେମ, ଜବ୍ ଛାଡ଼ି ଦେଇଛି। ଆଉ ଏବେ 6 ମାସ ହେଲାଣି ଘରେ ବସିଛି। ତ ମୋର ଜବ୍ ନିହାତି ଦରକାର। ଆଉ ମୀରା ଟ୍ରେଡର୍ସ ନାଁ ବି ମୁଁ ଶୁଣିଥିଲି, ବହୁତ ଭଲ କମ୍ପାନୀଟା, ଭଲ ନାଁ ବି ଅଛି।
ଆମ କାମ ପାରିବ ତ? ଭାରି କଠିନ କାମ ଆମର। ଏ ଓମା, ଆରେ କାମ ବିଷୟରେ ବୁଝେଇ ଦେଲ ବାବୁଙ୍କୁ। ଅଫିସ କାମ ଅଲଗା, ମାର୍କେଟ କାମ ଅଲଗା। ବାକି ମେଟେରିଆଲ ଚେକିଂ କରିବା, ମେଟେରିଆଲ ବାହାର କରିବା, ଫିଜିକାଲ ନବା, ଏସବୁ ବହୁତ କାମ ଅଛି। ପାରିବ ତ? ବର୍ତ୍ତମାନ ଆପଣଙ୍କୁ ଟ୍ରେନିଂ ବର୍ତ୍ତମାନ ଚାଲିବ 3 ଦିନ।
ସାର୍, ଆକ୍ଚୁଆଲି ଆମର ଆପଣ ସାଲେରୀ କେତେ ଟଙ୍କା?
ଦେଖିଲେ ସାର୍ ଟିକେ।
ସାଲେରୀ ଆମର କାମ ଦେଖିକି ଦିଆହବ।
କୋଟ ଅଛି ସାର୍।
ଟିକେ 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 ଟିକେ।
ଆଜ୍ଞା।
କାମ ଦେଖିକି ସାଲେରୀ ଦିଆହବ ଆପଣଙ୍କୁ। ତଥାପି ଆପଣଙ୍କୁ କେତେ ହେଲେ ପୋଷେଇବ?
ସାର୍, ମତେ ଟଙ୍କା 15 ପ୍ଲସ୍ ହେଲେ।
ହଁ, 15 ଦବୁ ଆମେ, 15 ଦବୁ, 15 ଦବୁ। ରହିବା ଆପଣଙ୍କର, ଖାଇବା ଆପଣଙ୍କର, ଲଞ୍ଚ ଆମେ ଦବୁ।
ଠିକ ଅଛି ସାର୍, ମୁଁ କାମ ସାର୍।
ସକାଳୁ 9ରୁ ରାତି 9।
ଠିକ ଅଛି ସାର୍, ମୁଁ କାଲିଠୁ ଆସି ଜଏନ୍ କରିବି କାମରେ। ଏବେ ସାର୍ ମୁଁ ଆସୁଛି ସାର୍। ସାର୍ ନମସ୍କାର।
ନମସ୍କାର।
ଗଲ, ଟିକେ ଚାହା ଟିକେ ମୋ ପାଇଁ ନେଇ ଆସିବ।
ନିଅ, ପାଣି ନିଅ।
ଆରେ, ମୁଁ ତମକୁ ଚାହା ମାଗିଲି ଟି, ମତେ ପାଣି ଆଣି କଣ ଦେଇଛ? ତମକୁ ମୁଁ ଚାହା ମାଗିଲି, ତମେ ମତେ ପାଣି ଆଣିକି ଦଉଛ, କଣ ଏସବୁ?
ଆରେ, ତମକୁ ଆଜି ମୁଁ ଖୁସି ଖୁସି ଏଇ କଥା କହିବାକୁ ଆସିଥିଲି ଯେ ମୁଁ ସକାଳେ ଯୋଉ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ମୋର ଜବ୍ ହେଇଯାଇଛି ବୋଲି। ହେଲେ ତମର ତ ଯୋଉ ଆଟିଟ୍ୟୁଡ ପୁରା ଆକାଶ ଛୁଆଁ, କଣ କହିବି? ତମେ ବି ଟିକେ ଜାଣିବା ଦରକାର, ମୋ ସ୍ୱାମୀ ଘରେ ରହୁଛନ୍ତି, ସେ କେତେ ଟେନସନ ରହୁଛନ୍ତି। ମାନୁଛି ତମେ ପଇସା କମାଉଛ, ତମେ ଭାବୁଛ ତମେ ଗୋଟେ ମହାନ କାମ କରୁଛ, ନାଇଁ? ଆରେ, ଆଜିକା ଡେଟ୍ରେ ଝିଅ ପୁଅ ସବୁ ସମାନ। ଝିଅ ବି ପଇସା କମାଉଛି, ପୁଅ ବି ପଇସା କମାଉଛି। କିନ୍ତୁ ଝିଅ କମେଇବା, ପୁଅ କମେଇବା ଭିତରେ ବହୁତ ଫରକ ଥାଏ। ପୁଅ କମେଇଲେ କାହାକୁ ଜଣାଏନି, କିନ୍ତୁ ସମସ୍ତଙ୍କ ସଉକ ପୁରା କରେ। ଆଉ ଝିଅ ପଇସା କମେଇଲେ କିନ୍ତୁ ତାର ସେ ନିଜ ସଉକ ପାଇଁ ପୁରା କରେ। ଆମେ ପଇସା କମେଇବୁ, କିନ୍ତୁ ଆମର କୌଣସି ସଉକ ନାହିଁ। ଆମେ ଘରର ସଉକ ଦେଖୁ। ଆମ ପିଲାମାନେ, ଆମ ସ୍ତ୍ରୀ, ବାପା ମା ସମସ୍ତେ ସଉକରେ ରହିବା ପାଇଁ ଆମେ ଯାଉ। ଫ୍ରି ହେଇଗଲି, କାହିଁକି ନା ମୋର ତ ଜବ୍ ଲାଗିଗଲା। କାଲି ମୁଁ ସକାଳୁ ଜବ୍ ଚାଲିବି, ଆସିବି ସନ୍ଧ୍ୟା ବେଳେ। ଏଥର ଘର କଥା କେମିତି କଣ ହବ ସେଟା ତମେ ବୁଝିବ।